ବନ୍ଧୁଗଣ, ମୁଁ ଏବେ କହିବାକୁ ଯାଉଅଛି କାର୍ତ୍ତିକ ମାସର ସୋମବାରରେ ଆପଣ କେଉଁ ସବୁ ଭୁଲ କରିବା ଅନୁଚିତ ଅଟେ। ଆପଣ କାର୍ତ୍ତିକ ମାସର ସୋମବାର ବ୍ରତ କରନ୍ତୁ ଅବା ନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଏସବୁ ନିୟମ ପାଳନ କରିବା ଉଚିତ, ନଚେତ ଆପଣଙ୍କୁ ପ୍ରଭୁ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ଆସନ୍ତୁ ଆମେ ଜାଣିବା କାର୍ତ୍ତିକ ମାସର ସୋମବାରରେ ଆପଣ କେଉଁ ସବୁ ଭୁଲ ନ କରିବା ଉଚିତ, କେଉଁ ସବୁ କାର୍ଯ୍ୟରୁ ଆପଣ ଦୂରେଇ ରହିବା ଉଚିତ। ତେବେ ବନ୍ଧୁମାନେ, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ସୋମବାରଟି ଅତ୍ୟନ୍ତ ପବିତ୍ର ଶୁଭବାର ହୋଇଥାଏ ଏବଂ ଆମ ଭିତରୁ ଅନେକ ବ୍ୟକ୍ତି ସୋମବାର ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହା ବ୍ୟତୀତ କାର୍ତ୍ତିକ ମାସରେ ମଧ୍ୟ ଅନେକ ବ୍ୟକ୍ତିମାନେ କାର୍ତ୍ତିକ ସୋମବାର ବ୍ରତକୁ ରଖିଥାନ୍ତି। ତେବେ ଆପଣମାନେ ବିଶେଷ ଧ୍ୟାନ ରଖିବା ଉଚିତ ଯେ ଯାହାକୁ ଜାଣତରେ କିମ୍ବା ଅଜାଣତରେ କରିଦେଉଛନ୍ତି, ତେବେ ଏହାର ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଏମିତିରେ ପ୍ରଭୁ ଶିବଶଙ୍କର ବହୁତ କମ୍ ପୂଜା ପାଠରେ ହିଁ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଏପରି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା ପ୍ରଭୁ ଶିବଶଙ୍କର ଶୀଘ୍ର ହିଁ କ୍ରୋଧିତ ହୋଇଯାଆନ୍ତି, ଯାହା ବିଷୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବାକୁ ଯାଉଛେ। ଆପଣମାନେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସବୁ ସାରି ପ୍ରଭୁ ଶିବଶଙ୍କରଙ୍କୁ ଆରାଧନା କରନ୍ତୁ। ପ୍ରଭୁ ଶିବଶଙ୍କରଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କ କାର୍ଯ୍ୟରେ ଯାହା ସବୁ ବାଧାବିଘ୍ନ ସୃଷ୍ଟି ହେଉଛି, ଆପଣଙ୍କ ଯେଉଁ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଯାଇଛି, ସେହି କାର୍ଯ୍ୟ ଗୁଡ଼ିକ ବିନା ବାଧାବିଘ୍ନରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଲାଗି ରହୁଛି, ତେବେ ସେହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ସେହି ସବୁ ସମସ୍ୟାକୁ ଆପଣଙ୍କ ଜୀବନରୁ ଦୂରେଇ ଦିଅନ୍ତୁ। ପ୍ରଭୁ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଅଧିକ ବିଧିବିଧାନ ସହିତ ପୂଜା ପାଠ କରିଥାନ୍ତି, ଯେପରି ପ୍ରଭୁ ଶିବଶଙ୍କର ଆମର ମନସ୍କାମନାକୁ ପୂରଣ କରିବେ। ବନ୍ଧୁମାନେ, ଆମ ହିନ୍ଦୁ ପୁରାଣ ଅନୁଯାୟୀ ସୋମବାରଟି ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରାଯାଇଛି। ବନ୍ଧୁମାନେ, କାର୍ତ୍ତିକ ମାସରେ ଯେଉଁ ସୋମବାର ପଡ଼ିଥାଏ, ତାହା ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ତ ଆପଣ ଯଦି କାର୍ତ୍ତିକ ମାସରେ ସୋମବାରର ବ୍ରତ ପାଳନ କରୁଛନ୍ତି, ଆପଣଙ୍କର କାର୍ତ୍ତିକ ବ୍ରତ ମଧ୍ୟ ଏହାଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ କାର୍ତ୍ତିକ ମାସର ବ୍ରତ କରିବା ଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟ ପ୍ରାପ୍ତି ହୋଇଥିବା ସହିତ ପ୍ରଭୁ ଶିବଶଙ୍କରଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କୁ ମିଳିଥାଏ। ତ ଯଦି ଆପଣ ଶିବଶଙ୍କରଙ୍କ ବ୍ରତ ପାଳନ କରୁଛନ୍ତି ଏବଂ କାର୍ତ୍ତିକ ସୋମବାର ବ୍ରତ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ଏହି କଥା ଗୁଡ଼ିକ ଧ୍ୟାନ ରଖିବା ଉଚିତ, ଯେପରି କାର୍ତ୍ତିକ ମାସରେ ବାରଣ ଥିବା କାର୍ଯ୍ୟ ନ କରନ୍ତି। ପ୍ରଥମରେ, ସୋମବାର ଦିନ ଆପଣ ଅନ୍ନ ଭକ୍ଷଣ କରନ୍ତୁ ନାହିଁ। ଆପଣ ସୋମବାର ଦିନ ଫଳକୁ ଗ୍ରହଣ କରିପାରିବେ। ଆପଣ ଯେଉଁଦିନ ଖାଦ୍ୟ ସେବନ କରୁଛନ୍ତି, ସେଥିରେ ଲୁଣ ପ୍ରୟୋଗ କରନ୍ତୁ ନାହିଁ। ଆପଣ ଯଦି ସୋମବାରର ବ୍ରତ ଉପବାସ ପାଳନ କରୁଛନ୍ତି, ଆପଣ ସେଦିନ କେବେ ଲୁଣ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ, ଆପଣ ଯଦି ବିବାହିତ ଅଟନ୍ତି, ଭୁଲରେ ମଧ୍ୟ ଆପଣଙ୍କ ପତ୍ନୀଙ୍କ ମଧ୍ୟରେ ଏହି ସୋମବାର ଦିନ ସମ୍ବନ୍ଧ ରଖନ୍ତୁ ନାହିଁ। ଆପଣ ଏହି ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ, ନଚେତ ଏହି ସୋମବାରର ବ୍ରତ ଅସମ୍ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଏହାର କୌଣସି ଫଳ ପ୍ରାପ୍ତି ହୋଇନଥାଏ। ତୃତୀୟରେ, ଆପଣ କେବେ ବି ନିଜର ଗୁରୁଜନମାନଙ୍କୁ ଅପମାନ କରିବା ଉଚିତ ନୁହେଁ, ବିଶେଷ କରି ସୋମବାରରେ। କେବଳ ସୋମବାର ହିଁ ନୁହେଁ, ଆପଣ କେବେ ବି ବ୍ରତ ପୂଜା କରୁଛନ୍ତି, ସେହିଦିନ ନିଜର ଘରେ କେବେ ଅଶାନ୍ତି କରନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା କାହାରି ବି ମନରେ କଷ୍ଟ ଦେବା କଥା କୁହନ୍ତୁ ନାହିଁ। ନଚେତ ସେହିଦିନ ଯଦି କାହାର ମନରେ କଷ୍ଟ ଦେଉଛନ୍ତି, ନିଜ ଗୁରୁଜନମାନଙ୍କୁ ଅଶାନ୍ତି ରଖୁଛନ୍ତି, ଆପଣଙ୍କୁ ବ୍ରତ ପୂଜା ପାଠର କୌଣସି ଫଳ ପ୍ରାପ୍ତି ହେବ ନାହିଁ। ଓଲଟା ଆପଣ ଯେଉଁ ଦେବାଦେବୀଙ୍କ ଆରାଧନା କରୁଛନ୍ତି, ତାଙ୍କ କ୍ରୋଧର ସମ୍ମୁଖୀନ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।